ଆମର ଏ ଧବଳେଶ୍ୱର ମନ୍ଦିରରେ ପ୍ରତିବର୍ଷ ଜାଗର ମହାସମାରୋହରେ ପାଳନ କରାଯାଏ। ବହୁତ ଲୋକ ଆସନ୍ତି। ଇଏ ହେଉଛନ୍ତି ପାତାଳ ଫୁଟି ଲିଙ୍ଗ। ବହୁତ ଆଉ କଳା ବଳଦକୁ ଧଳା କରିଥିଲେ ବୋଲି ଏଙ୍କ ନାଁ ହେଲା ଧବଳେଶ୍ୱର। ଖୁବ୍ ଆଡ଼ମ୍ବର ସହକାରେ ଜାଗର ଯାତ୍ରାଟି ହୁଏ। ଶାନ୍ତି ଶୃଙ୍ଖଳା, ସେବାୟତମାନେ ବି ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଜାଗରଟି କରାଯାଏ। ଆଉ ରାତି 11ଟା ଘଣ୍ଟା ସମୟରେ ନିଷ୍ପତ୍ତି ହୁଏ ଯେ 11ଟା ପରେ ମହାଦୀପ ଉଠିବ। ମହାଦୀପ ଉଠିଲା ପରେ ସରିବ ଆଉ କ'ଣ।
ଆମର କେତେ ଲୋକ ସବୁ ଆସନ୍ତି ଏଠିକି?
ହଁ।
ଲୋକ ସବୁ କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି?
ବହୁତ ଆଡ଼ୁ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି। ପ୍ରାୟ 3 ଲକ୍ଷ 4 ଲକ୍ଷ ଭଳିଆ ଲୋକ ହୁଅନ୍ତି ଆଉ।
ତ ଆମର ଏଠାରେ ଶ୍ରୀ ଧବଳେଶ୍ୱରଙ୍କର ରାତି ପ୍ରାନ୍ତ 3ଟାରୁ ପହଡ଼ ଫିଟାଯିବ, ଫିଟାଯାଏ। ଫିଟା ହୋଇକି ଠାକୁରଙ୍କର ଯେଉଁ ନୀତି ତୈଳ ମର୍ଦ୍ଦନ ଅଛି, ଯାହା ଆମର ମର୍ଦ୍ଦନ ଯାହା ଅଛି, ଆମର କ୍ଷୀର, ଦହି, ମହୁ ସବୁ ଆସିକି ପ୍ରଥମେ ମର୍ଦ୍ଦନଟା ହୁଏ। ମର୍ଦ୍ଦନ ହେଲା ପରେ ନୈବେଦ୍ୟ, ପ୍ରଥମ ନୈବେଦ୍ୟ ଗଜା ଭୋଗ, ଲଡ଼ୁ ଭୋଗ, ଏସବୁ ପ୍ରଥମ ଭୋଗଟା ବାଳଭୋଗ ହୋଇଯାଏ। ହେଲା ପରେ ଭୋର 4ଟାରେ ସାଧାରଣ ଦର୍ଶନ ପାଇଁ ଖୋଲାଗଲା। ସାଧାରଣ ଦର୍ଶନ ଖୋଲାଗଲା। ଲୋକମାନେ ଅସଂଖ୍ୟ ଲୋକ ଅଛନ୍ତି, ହଜାର ହଜାର ଭକ୍ତମାନେ ଠିଆ ହେଇଛନ୍ତି। ଆପଣମାନେ ଜାଣିଥିବେ ତ, ଆପଣ ଆସିଲେଣି ସକାଳୁ, ଆପଣ ବି ଦେଖୁଛନ୍ତି ବହୁତ ଲାଇନରେ ଲୋକ ଅଛନ୍ତି। ଆମେ କେମିତି ଭାବୁଛୁ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ବିଦାୟ କରିବୁ। ତାପରେ ରହିଲା କ'ଣ, ଦିନ 1 ବେଳକୁ ଆମର ଶଙ୍କୁଡ଼ି ଭୋଗ ହୁଏ। ଅନ୍ନ, ଡାଲମା, ଏଣ୍ଡୁଳି ପିଠା ଗୋଟେ ହୁଏ। ଦିନ 1 ବେଳକୁ ଠାକୁରଙ୍କ ନୀତିକାନ୍ତି ଧୁଆ ଧୁଇ ସରି ତାପରେ ଶଙ୍କୁଡ଼ି ଭୋଗ ଲାଗିବ। ଶଙ୍କୁଡ଼ି ଭୋଗ ଲାଗିଲା ପରେ 10 ମିନିଟ୍ ଠାକୁରଙ୍କର ପହଡ଼ ଟିକେ, ଠାକୁରଙ୍କୁ ଟିକେ ବିଶ୍ରାମ ଦିଆଯିବ। ବିଶ୍ରାମ ଦେଲା ପରେ ଫେର ସାଧାରଣ ଦର୍ଶନ ପାଇଁ ଖୋଲାଯିବ। ଆଜି ତ ଉଜାଗର, ପହଡ଼ ପଡ଼ିବ ନାହିଁ। ତାପରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା 6ଟା 5:30ରେ ସନ୍ଧ୍ୟା ଆଳତି ହେବ। ଆଳତି ସରିଲା ପରେ ଫେର ଅଧଘଣ୍ଟା ପରେ ଲୋକ ସାଧାରଣ ଦର୍ଶନ କରାଯିବ। ରାତ୍ର 8 ଘଣ୍ଟିକାରେ ଆମର ସେବାୟତମାନେ ପ୍ରଶାସନିକ ବସିକି ବୈଠକରେ ପ୍ରସ୍ତାବ ନିଷ୍ପତ୍ତି ଦେଇଛି, 8ଟାରେ ସାଧାରଣ ଦର୍ଶନ ବନ୍ଦ କରାହେଇ ଠାକୁରଙ୍କର ଯେଉଁ ନୀତିକାନ୍ତି ଅଛି, ଆମକୁ 2 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିବ। କାହିଁକିନା ଆମର ଉଜଳା କାର୍ଯ୍ୟ ଅଛି, ଠାକୁରଙ୍କ ବେଶ ଅଛି, ସବୁକିଛି ନୀତିକାନ୍ତି ଅଛି। ନୀତିକାନ୍ତି ସରିଲା ପରେ ଆମର ଯେଉଁ ରାତ୍ର 11ଟା ପରେ ହରିହର ଭେଟ, ଯେଉଁ ଲୁଗାପଟା କପଡ଼ା କେତକୀ କିଆ ଆସିଥାଏ, ବର୍ଷକେ ଥରେ କେତକୀ କିଆ ଲାଗେ, ସିଏ ଆସିଥିବ, ତାକୁ ସବୁ ଲାଗିବ। 11ଟା ପରେ ଲାଗି ସାରିଲା ପରେ ହରିହର ଭେଟ ହୁଏ। ସାଧାରଣ ଦର୍ଶନ ବେଢ଼ା ବୁଲିବେ। ବେଢ଼ା ବୁଲି ସାରିଲା ପରେ ସାଧାରଣ ଦର୍ଶନ ପାଇଁ ହରିହର ଭେଟ ଦେଖିବା ପାଇଁ ଲୋକଙ୍କର ଦର୍ଶନ ପାଇଁ ଛଡ଼ା ହୋଇବ। ଏ ହେଉଛି ଠାକୁରଙ୍କର ନୀତିକାନ୍ତି ଆଜିକର। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ। ଓମ୍।